ଓଡ଼ିଶାରେ ଆସନ୍ତା ଏପ୍ରିଲ ୧ରୁ ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 90% ଭୋଟର ତାଲିକାରେ ସଂଶୋଧନ ସମ୍ପୂର୍ଣ୍ଣ ହୋଇସାରିଛି। ବାକି ଥିବା 10% ମଧ୍ୟରୁ ଅତିକମ୍ରେ 8% ସଂଶୋଧନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ 100% ଭୋଟର ତାଲିକା ସଂଶୋଧନ ପାଇଁ ଚେଷ୍ଟା ଜାରି ରହିଛି ବୋଲି ସେ କହିଛନ୍ତି। ସବୁଠୁ ବଡ଼ କଥା ହେଲା, 2002 ମସିହାକୁ ଆଧାର କରି ଏହି ସଂଶୋଧନ କାର୍ଯ୍ୟ ହେବ। 2002ରେ ଯେଉଁ ବୁଥରେ ମତଦାତା ଭୋଟ କରିଥିଲେ, ସେହି ବୁଥ୍ ନମ୍ବର ଏସ୍ଆଇଆର୍ ଅଧିକାରୀଙ୍କୁ କହିଲେ ମଧ୍ୟ ସଂଶୋଧନ ସମ୍ଭବ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଯଦି କୌଣସି ମତଦାତାଙ୍କ ପାଖରେ ଭୋଟର ତାଲିକା ସମ୍ବନ୍ଧୀୟ କୌଣସି ତଥ୍ୟ ନଥାଏ, ତେବେ ସେମାନେ 11 ନମ୍ବର ଫର୍ମ ପୂରଣ କରି ଏସ୍ଆଇଆର୍ ଅଧିକାରୀଙ୍କୁ ଦେଇପାରିବେ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟର ନାମ ନିବନ୍ଧନ ପ୍ରକ୍ରିୟାକୁ ସଫା ଓ ସଠିକ୍ କରିବା। ଯଦି କୌଣସି ମତଦାତାଙ୍କ ନାମ ଦୁଇଟି ସ୍ଥାନରେ ରହିଥାଏ, ସେମାନେ ଏଥିରୁ ଗୋଟିଏ ସ୍ଥାନକୁ ବାଛିପାରିବେ। କିନ୍ତୁ ଏସ୍ଆଇଆର୍ ପରେ ମଧ୍ୟ ଯଦି କୌଣସି ମତଦାତା ଦୁଇଟି କିମ୍ବା ଏକାଧିକ ସ୍ଥାନରେ ନିଜର ନାମ ରଖନ୍ତି, ତେବେ ତାହା ଦଣ୍ଡନୀୟ ଅପରାଧ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସଚେତନତା କରିଛନ୍ତି।